ତ ଆଜ୍ଞା, ପ୍ରଥମେ ତ ଦବାବାଲାର ଭୁଲ ଥାଏ ସବୁ ଜାଗାରେ। ତ ଆଜ୍ଞା, ଆମକୁ ଯେତେ ଯିଏ ଆମ ପକେଟରେ ତ କିଏ ହାତ ପୁରେଇ ନେଇଯିବେନି, ଆମ ଘର ଟ୍ରଙ୍କ ଭାଙ୍ଗିକି ତ କେହି ନେଇଯିବେନି। ତେଣୁ ଆମର କୌଣସି ବାବଦରେ ଯଦି ଆମେ ଖୁସି ବ୍ୟକ୍ତ କରୁଛେ କିମ୍ବା ତା ପ୍ରତି କିଛି ଇମ୍ପ୍ରେସ୍ ହେଉଛେ କିମ୍ବା କୌଣସି ଲୋଭ ଆସକ୍ତି ହେଉଛି, ତେଣୁ ତାପରେ ଆଜ୍ଞା ଆମେ ତାକୁ ପଇସା ଦେବା। ତ ପଇସା ଦଉ ଦଉ, ହଁ ଆଜି ଦେଲେ କିଛି, କାଲି ଦେଲେ କିଛି, ଏମିତି ବଢ଼ି ବଢ଼ି ସମ୍ପର୍କ ବଢ଼ିଲା, ପଇସା ବଢ଼ିଲା, ଯେ କି ସମୟାନୁକ୍ରମେ ଅତ୍ୟଧିକ ମାତ୍ରାରେ ପଇସା ଦେଇଛେ ବୋଲି ପ୍ରମାଣିତ ହେଲା। ତେଣୁ ନିହାତି କ୍ରମେ ଆମେ ଯେଉଁମାନେ ପଇସା ଦେଇଛନ୍ତି ସେମାନଙ୍କର ଭୁଲ ରହିବ, କିନ୍ତୁ ନେଉଛି ଯିଏ ତାର ଆଜ୍ଞା ଭୁଲ ରହିବ ନାହିଁ। କାହିଁକି ନା ଯିଏ ନେବାବାଲା ସିଏ ସଦା ପାଇଁ ମାଗେ, ଯିଏ ଦେଲାବାଲା ସିଏ ସଦା ଦାନ କରେ। ତେଣୁ ଦାନ କରୁଥିବା ଲୋକର ଭୁଲ ରହିବ ଯେ ତମେ ଦାନ କରିବାଟା ଠିକ୍ ଜାଗାରେ ଠିକ୍ ଅର୍ଥରେ ଦାନ କଲେ ଯେତେ ସବୁ ଗରିବ କି ପୀଡ଼ିତ ପରିବାର ରହୁଛନ୍ତି କି ରୋଗୀ ଲୋକ ଅଛନ୍ତି, ତ ସେମାନଙ୍କ ପାଖରେ ଦାନ କଲେ ସେ ଦାନର ମୂଲ୍ୟ ବହୁତ ମାତ୍ରାରେ 100% ଅର୍ଚ୍ଚନା ନାଗର ଭୁଲ ହେବନି, ଯେଉଁମାନେ ଦେଇଛନ୍ତି ତାଙ୍କୁ ତାଙ୍କର ଭୁଲ ହେବ।
ତାହେଲେ ଯୋଉ ଅର୍ଚ୍ଚନା ନାଗ କହୁଛନ୍ତି ତାଙ୍କୁ ଯୋଉ ଫସେଇ ଦିଆଯାଇଛି, ତାହେଲେ ଦେଲା ଜାଣି ଶୁଣିକି ଦେଲେ, ପୁଣି ଦେଲା ପରେ ପୁଣି ଫସେଇ ଦେଲେ?
ତ ଆଜ୍ଞା ଦେଖନ୍ତୁ, କୋର୍ଟରେ ତ କେସ୍ ପେଣ୍ଡିଂ ଅଛି, କିଏ ଠିକ୍ କହୁଛି କିଏ ଭୁଲ କହୁଛି ସମୟ ଆସିବ କହିବେ। ତ କୋର୍ଟର ସେଇଟା ବିଚାର କରାଯିବ। ପ୍ରତି ଏଭିଡେନ୍ସ ନହେଲେ ସେଇଟା ତ ସମ୍ପୂର୍ଣ୍ଣ ସାମ୍ନାକୁ ଆସିପାରିବନି। ତେଣୁ ସେ ଯେଉଁ କହୁଛନ୍ତି ତାଙ୍କୁ ଫସେଇ ଦିଆଯାଇଛି ବୋଲି, ତେଣୁ ସେଇଟା ବର୍ତ୍ତମାନ କିଏ ଫସେଇଛି କ'ଣ କରିଛି ସେ ପୁରା ଡାଇରେକ୍ଟ ଏବେ ସୁଦ୍ଧା କହିପାରିବେ, ତାହେଲେ ଜନସାଧାରଣ ବିଶ୍ୱାସକୁ ଆଣିବେ। ଆଉ ଯେତେ ଡିଲେ ହେବ ସେ କଥାଟା ସେତେ ଶିଥିଳତା ପଡ଼ିଯିବ।
ଆଜ୍ଞା, ଅର୍ଚ୍ଚନା ନାଗ ଭଳିଆ ବହୁତ କେସ୍ ଏମିତି ଅଛି ସାମ୍ନାକୁ ଆସୁନି, ତ କହିବେ କି ଅର୍ଚ୍ଚନା ନାଗ ପରେ ପରେ?
ତ ଆଜ୍ଞା ଦେଖନ୍ତୁ, କେବେ ହେଲେ ସୁଧୁରିବନି। ବର୍ତ୍ତମାନ ନିହାତି କ୍ରମେ ସରକାର ଯଦି ଏଇଭଳି କାର୍ଯ୍ୟ ଉପରେ ପଦକ୍ଷେପ ନିଅନ୍ତେ ଯେ କେଉଁଠି ଏଇସବୁ ଘଟଣା ଘଟୁଛି ତା ଉପରେ କ'ଣ ଇନକ୍ୱାରି କରାଯାଆନ୍ତା, ତାହେଲେ ଯାଇକି ବର୍ତ୍ତମାନ କିଛିଟା ମାତ୍ରାରେ ରୋକାଯାଇପାରନ୍ତା। କିନ୍ତୁ ମୁଁ ବିଗତ ଦିନରେ କହିଥିଲି ଆଜ୍ଞା ଦେଖନ୍ତୁ, ଯେଉଁମାନେ ସବୁ ଧରା ପଡ଼ୁଛନ୍ତି ସେକ୍ସ ସ୍କାଣ୍ଡାଲରେ ତାଙ୍କୁ ପୁଣି ପୋଲିସ ବାବୁ ଛାଡ଼ି ଦେଉଛନ୍ତି। ଛାଡ଼ିଦେଲା ଫଳରେ ସେ କ'ଣ କରୁଛନ୍ତି, ପୁଣି ଆଉ ଗୋଟେ କେଉଁଠି ବସା ବାନ୍ଧୁଛନ୍ତି। ଯଦି ତାଙ୍କ ପାଇଁ ଗୋଟେ କିଛି ମାନେ କ'ଣ ଯେମିତି ଆମର ଅଛି ମାଳିସାହି ଭଳି ବ୍ୟବସ୍ଥା ହେଲେ, ତାହେଲେ ବିଭିନ୍ନ ଜାଗାରେ ଆଉ ଅର୍ଚ୍ଚନା ନାଗଙ୍କ ଭଳି ଆଉ ବ୍ୟବସ୍ଥା କିମ୍ବା ଆଉ ସେମିତି ଲୋକଲୋଚନକୁ ଆସିବନି ଘଟଣା, କି ସେମିତି ଆଉ ବାହାରିବନି ବାରମ୍ବାର ଯେ ଯେଉଁମାନେ ଲୁକାୟତରେ କାର୍ଯ୍ୟ ଚାଲିବ।
ସୁପ୍ରିମକୋର୍ଟ ରାୟ।